ଯୋଉ କ୍ଲବ ଅଛି, ଯୋଉଠି ଗାଡ଼ିଟା ଯୋଉ ଭାଙ୍ଗି ଯାଇଥିଲା।
ଟିକେ ଭୟଭୀତ ଆପଣ ଅଛନ୍ତି?
ବହୁତ ଭୟଭୀତ, ବହୁତ ଭୟଭୀତ। ଡରରେ ପୁରା ଏକାଥରେ ଛାନିଆ ଲାଗୁଛି। ପିଲାମାନେ ସବୁବେଳେ ବାହାରେ ବୁଲିଲେ, କାମଦାମ କରିବାକୁ ଯାଉଛନ୍ତି, କେମିତି ଆମେ ରହିବୁ ଯଦି ବାରମ୍ବାର ଏମିତି ହବ? ଯିଏ ଦୋଷୀ ତାକୁ ଧରୁନ। ଏମିତି ଯେଉଁ ଆଣିକିରି ବସ୍ତି ଭିତରେ ଯେଉଁ ବମ୍ ଫମ୍ ଛାଡ଼ିଦେବାଟା, ଏଇଟା ଆମକୁ ଗୋଟେ ଭୟ ଲାଗୁନି? ଆମେ ଲେଡ଼ିଜ୍ ଲୋକ ରହିବୁ, ପିଲା ଛୁଆ ଧରିକିରି ରହୁଛୁ, ଆମକୁ ଏଇଟା ଭୟ ଲାଗିବନି? ଆଉ ମୁଁ ତ ଭାବିଥିଲି ଆମ ବାରି ଭିତରେ କିଏ ପକେଇଦେଲା କି, ଆଉ ଏତେ ଜୋରରେ ଶବ୍ଦଟା ହେଇଛି। ହେଇଟା ହେଇଛି ଆମର ଘରଟା, ଏଇଟା ଆମେ ଶୋଉଛୁ, ଯାହାହେଲେ ଘରଟାକୁ ପୁରା ବହୁତ ଆକାରରେ ଶବ୍ଦଟା ହେଇଛି।
ଫୁଲେଶ୍ୱରୀରେ ରାତି ଅଧିଆ ଫୁଟିଛି ବୋମା ଏବଂ ଇଏ କେଉଁ କାରଣରୁ ଫୁଟିଛି, ସିଧାସଳଖ ସ୍ଥାନୀୟ ବାସିନ୍ଦା ମଧ୍ୟ, ଯେଉଁମାନେ ଆଖପାଖ ଅଞ୍ଚଳରେ ଅଛନ୍ତି, ସେମାନେ ମଧ୍ୟ ଭୟଭୀତ ଅଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। କାଲି କେତେ ରାତିରେ ଏଭଳି ଘଟଣା ଘଟିଥିଲା ଏବଂ କାହିଁକି ଏଭଳି ଘଟିଛି?
ରାତି 12ଟାରୁ 12:30 ମଧ୍ୟରେ ଏ ବୋମା ମାଡ଼ଟି ହେଇଛି। ଯେହେତୁ ଆମେ ପ୍ରଚଣ୍ଡ ଶବ୍ଦ ଶୁଭାଗଲା, ଆମେ ସବୁ ସାହି ପଡ଼ିଶା, ସବୁ ସ୍ଥାନୀୟ ବାସିନ୍ଦା ସବୁ ଦୌଡ଼ିକି ଆସି ଦେଖିଲା ବେଳକୁ ଏମିତି ବୋମା ମାଡ଼ ହେଇଛି ବୋଲି ଆମେ ସୂଚନା ପାଇଲୁ। ଘଟଣାସ୍ଥଳରେ ଭରତପୁର ଥାନା ଆସିଥିଲେ, ଅଧିକାରୀମାନେ ଆସିଥିଲେ ଆଉ ସ୍କ୍ୱାଡ୍ ଆସିଥିଲେ, PCR ଆସିଥିଲେ। ଆସିକି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି 24 ଘଣ୍ଟା ମଧ୍ୟରେ ଧରିବୁ ବୋଲି ଅପରାଧୀମାନଙ୍କୁ।
କ'ଣ କାରଣ ପାଇଁ କ'ଣ ବର୍ତ୍ତମାନ ଯୋଉ ନୂଆ ଘରଟି ହେଇଛି, ଘର ଭିତରେ କ'ଣ ଚାଲିଥିଲା?
ଆକ୍ଚୁଆଲି ଏଇଟା ହେଲା ଭଗତ ଘର, ତା ପଛପଟଟା ହେଲା କୋଠ ଘରଟା। କୋଠ ଘର ବି କାମ ଚାଲିଥିଲା ପୂର୍ବରୁ। ଏଇ ଘରେ 22 ଦିନ ତଳେ ଆମର ଗୋଟେ ଏକ ଭାଇ ଜଣଙ୍କୁ, ଅମରେଶ କୁଣ୍ଡ ତାଙ୍କ ନାଁ, ତାଙ୍କୁ ହାତକୁ ହାଣି ଦେଇଥିଲେ କିଛିଟା ଦୁର୍ବୃତ୍ତ। ସେମାନେ କୋର୍ଟ ଫରୱାର୍ଡ ହେଇଥିଲେ ବି। ଆଉ ବର୍ତ୍ତମାନ ଆଜି ଏବେ ଇନସିଡେଣ୍ଟ ଏବେ ହେଇଛି, କାଲି ରାତିରେ ଏମିତି ଇନସିଡେଣ୍ଟ ପୁଣି ସେଇ ଘର ଉପରେ। ତ ଏମିତି ସବୁ ଆତଙ୍କିତ
ଅବସ୍ଥା। ସେମାନେ ଫେରିଲେଣି?
ଫେରିଲେଣି, କାଲି 2 ଦିନ ହେଲା ଫେରିଛନ୍ତି ଆଜ୍ଞା।
ଏ କାଣ୍ଡ ଆକ୍ଚୁଆଲି ବାସ୍ତବରେ କାହିଁକି ଘଟିଛି ବୋଲି ଭାବୁଛନ୍ତି? ପୂର୍ବ ଶତ୍ରୁତା ନା ଆଉ କ'ଣ ରହିଛି?
I think ଆମେ ତ ଭାବୁଛୁ ସବୁ ପୂର୍ବ ଶତ୍ରୁତା ହେଇଥିବ ବୋଲି, କାରଣ ଠିକ ସମାନ ଜାଗା ଉପରେ ଦି ଦି ଥର ଏଇ ସବୁ ଇନସିଡେଣ୍ଟ ହେଲାଣି। ତ ଆମେ ଆଇନର ସାହାରା ନେଇଛୁ। ସାର୍ ମାନେ ତ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଆଶା ରଖିଛୁ କି ସାର୍ ତାଙ୍କୁ ଜଲ୍ଦି।
ସ୍ଥାନୀୟ ବାସିନ୍ଦା ହିସାବରେ ଭୟଭୀତ ଅଛନ୍ତି କି?
ଅବଭିୟସଲି ସାର୍, ଆମେ ବି ଭୟଭୀତ ଅଛୁ, କାରଣ ଘରୁ ବାହାରିବା ପାଇଁ ଆମକୁ ଡର ଲାଗୁଛି। ରାତି ଅଧରେ ବୋମା ମାଡ଼, ଦିନ ଦ୍ୱିପହରେ ଝଗଡ଼ା ହେଉଛି ଏଠି।
ସ୍ଥାନୀୟ ଲୋକ ନା ବାହାର ଲୋକ କିଏ?
ପୂଜା ଯେହେତୁ ପାଖେଇ ଆଇଲାଣି, ଏବେ ସବୁ ଘଟଣା ସବୁ ଆମକୁ ଆତଙ୍କିତ ଅବଭିୟସଲି ସୃଷ୍ଟି କରି ରଖିଛନ୍ତି ପୁରା କାଳେ ଘରୁ ବାହାରିବା ପାଇଁ ସବୁ।
ପିଲା ନା ଆଉ
ସ୍ଥାନୀୟ ପିଲା ହିଁ, ଆମର ଏଇ ଫୁଲେଶ୍ୱରୀ ପିଲା।
ଦେଖୁଥିଲେ ସିଧାସଳଖ ଯେଉଁ ପ୍ରତିକ୍ରିୟା ଆମେ ନେଉଥିଲୁ, ଗତକାଲି ରାତି ପ୍ରାୟ 12ଟା ସମୟରେ ଏ ଘଟଣା ଘଟିଥିଲା। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ଇଏ ଯେଉଁ ଭଗତ ଘର ରହିଛି ଏବଂ ତା ପଛପଟକୁ ଯେଉଁ କ୍ଲବ ଘରଟି ରହିଛି, ଏଇ କ୍ଲବ ଘରେ ଏଠି ନୂଆ କୋଠା ତିଆରି ହେଉଛି। କିନ୍ତୁ ୟା ଭିତରେ ପୂର୍ବରୁ ଯଦି ଦେଖିବା, ଗତ 22 ତାରିଖରେ ଗୋଟେ ଘଟଣା ଘଟିଥିଲା ଏବଂ ଏଇ ଘରକୁ, ଏଇ ଘର ଭିତରେ ଥିବା ଜଣେ ଯୁବକଙ୍କ ହାତ ହାଣି ଦେଇଥିଲେ ଦୁର୍ବୃତ୍ତ ଏବଂ ସେମାନଙ୍କୁ ମଧ୍ୟ କୋର୍ଟ ଫରୱାର୍ଡ କରିଥିଲା। ଏବଂ ପରବର୍ତ୍ତୀ ସମୟରେ ସେମାନେ 2 ଦିନ ହେଲା ବର୍ତ୍ତମାନ ଏଠି ପୁଣି ଫେରିଛନ୍ତି ଫୁଲେଶ୍ୱରି ବସ୍ତିକି ଏବଂ ଇଏ କୁହାଯାଉଛି ପୂର୍ବ ଶତ୍ରୁତାକୁ ନେଇକି ଏଭଳି କାଣ୍ଡ ଘଟାଯାଇଛି। ଆପଣ ସିଧାସଳଖ ଇଏ ଦେଖୁଥିବେ ଯେଉଁ ଚିତ୍ର ରହିଛି ଯେ ଏଠିକି ବୋମା ମାଡ଼ ହେଇଥିଲା ଏବଂ ସ୍ଥାନୀୟ ଲୋକ ଯେଉଁମାନେ ରହିଥିଲେ ସେମାନେ ଭୟଭୀତ ଅଛନ୍ତି କୋଉଠି ନା କୋଉଠି। ଆପଣ ସିଧାସଳଖ ଚିତ୍ର ଦେଖାଉଥିବି, ମୋ ସହଯୋଗୀ ଦେଖେଇବେ ଆପଣଙ୍କୁ ପୁରା ବସ୍ତିର ଚିତ୍ର। ଆପଣ ଦେଖନ୍ତୁ କିଭଳି ଲୋକ ଭୟଭୀତ ହେଇକି ଅଛନ୍ତି। ଯେଉଁମାନେ ଘରେ ଅଛନ୍ତି ସେମାନେ ମଧ୍ୟ ଚାଜୁବ ହେଇଯାଇଛନ୍ତି, କାହିଁକି ନା ରାତି ଅଧିଆ ଶାନ୍ତ ପରିବେଶ ଭିତରେ ଯେତେବେଳେ ଲୋକେ ଶୋଇଛନ୍ତି ଏବଂ ଏଭଳି କ୍ଷେତ୍ରରେ ବୋମା ମାଡ଼ ହେଉଛି ଘର ପାଖରେ, ଲୋକ ଭୟଭୀତ ଅଛନ୍ତି, କାହିଁକି ନା ପରିବାର ନେଇକି ଅଛନ୍ତି। ଆପଣ ସିଧାସଳଖ ଏପଟେ ମଧ୍ୟ ଦୃଶ୍ୟ ଦେଖେଇବେ। ଟୋଟାଲ ଦୃଶ୍ୟ ରହିଛି ଏଠି ଏ ଫୁଲେଶ୍ୱରି ବସ୍ତିର, ଯେଉଁ ମନ୍ଦିର ପାଖରେ ଥିବା ଏ ବସ୍ତିରେ ପୁଣି ଆଉଥରେ ଦେଖିବାକୁ ମିଳିଛି ଏଭଳି କାଣ୍ଡ ଏବଂ ରାତି ଅଧିଆ ଏଠି ଲୋକମାନେ ବା ଗୁଣ୍ଡାମାନେ ଯେଉଁମାନେ ରହିଛନ୍ତି, ସ୍ଥାନୀୟ ଲୋକେ, ଯୁବକମାନେ ଏଭଳି କାଣ୍ଡ ଭିଆଉଛନ୍ତି, ରାତି ଅଧିଆ ବୋମା ଫୋପାଡ଼ୁଛନ୍ତି, ଫଳରେ ଭୟଭୀତ ହୋଇଛନ୍ତି ଲୋକମାନେ। ସିଧାସଳଖ ଇଏ ଫୁଲେଶ୍ୱରୀ ବସ୍ତିର ଚିତ୍ର ଦେଖୁଛୁ ଆମେ। ସିଧାସଳଖ ଜଣେ ମାଆଙ୍କ ସହିତ ଆଲୋଚନା କରିବା ଯେ ଏଠି ରାତି ଅଧିଆ, ମା, ରାତି ଅଧିଆ ବୋମା ଫୁଟୁଛି, ଗୋଟେ ଭୟଭୀତ ଲାଗୁନି ଆପଣଙ୍କୁ? ଗୋଟେ ରାତି ଅଧିଆ ବୋମା ଫୁଟୁଛି ଆପଣଙ୍କ ଘର ସାମ୍ନାରେ, ଏଭଳି ଘଟଣା ଘଟୁଛି, ଆପଣଙ୍କୁ ଟିକେ ଭୟ ଲାଗୁନି? ଆପଣ ଟିକେ ଭୟଭୀତ? ହଁ ଆଜ୍ଞା, ନିଶ୍ଚିତ ରୂପେ ଦେଖୁଥିଲେ ଏ ସିଧାସଳଖ ଭିଜୁଆଲ ମୁଁ ଆପଣଙ୍କୁ ଦେଖେଇବି ଇଏ ଚିତ୍ର ଯେ ଯେଉଁମାନେ ଆଖପାଖ ଅଞ୍ଚଳରେ ଅଛନ୍ତି, ସିଧାସଳଖ ଭାବେ ମୋ ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି ସେଇ ଚିତ୍ର ଯେ ଯେଉଁ ମଉସା ଅଛନ୍ତି, ଆମେ କଥା ହେବା, ଯାହାଙ୍କ ଘର ଏଇ ପାଖରେ କିନି ରହିଛି, ଅର୍ଥାତ୍ ଯେଉଁଠି ବୋମା ମାଡ଼ ହେଇଛି ତା ସମ୍ମୁଖରେ ହିଁ ଅଛନ୍ତି। ଆଜ୍ଞା, କ'ଣ କହିବେ?
ଆଜ୍ଞା, ମୁଁ ତ ଛୋଟା ଲୋକ, ମୁଁ ସମ୍ପୂର୍ଣ୍ଣ 100ରୁ 100 ଅକର୍ମଣ। ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ଶୋଇଥିଲୁ, ରାତିରେ ଶୁଭିଲା ଜୋରିଆ। ଆମେ ଭାବିଲୁ ଘର ଦ୍ୱାର ଆମର ଭାଙ୍ଗିଗଲା। କିନ୍ତୁ ଶୁଭିଲା, ଆମେ କହିଲୁ କୁଆଡ଼େ କ'ଣ ବାହାଘର କି କ'ଣ ବମ୍ ଫୁଟୁଛି। ଆଉ ରାତି 12ଟା 12:30ରେ ସବୁ ଲୋକ ହୋ ହା ହେଇକି ଦାଣ୍ଡରେ ଗହଳି ହେଲେ। ଗହଳି ହେଲେ ଯେ ଆମେ ଖୋଲିକି ଦେଖିଲୁ ଲୋକ ଗଦା ହେଇଛନ୍ତି। ଆଉ
କୋଉ କାରଣରୁ ଏମିତି ଘଟଣା ଘଟୁଛି ବୋଲି ଭାବୁଛନ୍ତି?
ଆଉ ମୁଁ କ'ଣ ଜାଣିବି, ମୁଁ ଛୋଟା ଲୋକ, ମୁଁ ତ ଏବେ ଆମେ ଗାଁରୁ ଆଉଛୁ।
ନା, ପୂର୍ବରୁ 22 ତାରିଖରେ ଗୋଟେ ହଣା ହେଇଥିଲା, ଗୋଟେ କେସ୍ ହେଇଥିଲା ଯେ ଜଣେ।
ମୁଁ ଜାଣିନି, ଆମର ବୋଲଗଡ଼, ଆମେ ଏବେ ଆସିଛୁ, ମୁଁ ଏବେ ଆସିଛୁ।
ପିଲା ଛୁଆ ନେଇକି ରହୁଛନ୍ତି, ଭୟଭୀତ ଅଛନ୍ତି ନା?
ଭୟ ଅଛି, ଆମେ ଏବେ ଆସୁଛୁ। ଆମେ ଆଗରୁ ଆମେ 2-4 ବର୍ଷ ହେଲା କେବେ ପୋଲିସ ଆସିଥିଲେ ରାତିରେ।
ପୋଲିସ ଆସିଥିଲେ?
ଆମେ କ'ଣ କରିବୁ ଆଜ୍ଞା? ମୁଁ ତ ଛୋଟା ଲୋକ, ନିଜେ ଖାଇବାକୁ ଆମର ଅଭାବ। ମୁଁ ପୁରା ଗୋଡ଼ ଚଳୁନି।
ନିଶ୍ଚିତ ରୂପେ ଦେଖୁଥିଲେ ଏଠି ଆପଣଙ୍କୁ ଯୋଉ ଚିତ୍ର ଦେଖାଉଥିଲି ଯେ ଏଠି ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଛନ୍ତି, ଅର୍ଥାତ୍ ଆପଣଙ୍କୁ ସିଧାସଳଖ ପୁଣି ଥରେ ଭିଜୁଆଲ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ସେଇ କ୍ଲବ ଘର ଯେଉଁଠିକି ବୋମା ମାଡ଼ କରିଥିଲେ ଏବଂ ଇଏ ହେଉଛି ତା ସମ୍ମୁଖରେ ଥିବା ଘରଟି। ଅର୍ଥାତ୍ ଇଏ ମଧ୍ୟ ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି। ଗୋଟିଏ ପଟେ ପୋଲିସ ତନାଘନା କରୁଛି ବାସ୍ତବରେ କିଏ ରାତି ଅଧିଆ ବୋମା ମାଡ଼ କରିଛି। ଅର୍ଥାତ୍ ଯଦି ଦେଖିବା, ଗତକାଲି ଡିଜିପି ଯେତେବେଳେ ପ୍ରେସମିଟ୍ କରିଛନ୍ତି, ଆଲୋଚନା କରିଛନ୍ତି ଯେ ପାର୍ବଣ ଋତୁ ଆଗକୁ ଆସୁଛି, ପାର୍ବଣ ଋତୁରେ କିଭଳି କ୍ରାଇମ୍ ନ ଘଟିବ, କିଭଳି ଯେଉଁଭଳି ଗଣ୍ଡଗୋଳ ହେଉଛି ଏବଂ ଏଇ ବସ୍ତି ଭିତରେ ଯଦି ଦେଖିବା ପୂଜାକୁ ନେଇକି ଯେତେବେଳେ ଗଣ୍ଡଗୋଳ ହେଉଛି ତାକୁ ନେଇକି ଟିକେ ରୋକ ଲଗାଯାଇଛି। ଅର୍ଥାତ୍ ସିସିଟିଭି କ୍ୟାମେରା ଲାଗିବା ସହିତ କିପରି ଗ୍ରାଉଣ୍ଡ ଜିରୋରେ ଏଭଳି କାଣ୍ଡ ଘଟିବ ନାହିଁ ପୋଲିସ ସଜାଗ ହେଉଥିବା ବେଳେ କୋଉଠି ନା କୋଉଠି ଦୁର୍ବୃତ୍ତମାନେ ମଧ୍ୟ ଏଭଳି କାଣ୍ଡ ଘଟାଇବା ପାଇଁ ପଛଉନାହାନ୍ତି। ତେଣୁ ପୋଲିସ, ଭରତପୁର ଥାନା ପୋଲିସ ଆସିକି ଛାନଭିନ କରୁଛି ବାସ୍ତବରେ ଘଟଣା କିଏ ଘଟେଇଛି ଏବଂ କାହିଁକି ଘଟେଇଛି, ପୂର୍ବରୁ ଶତ୍ରୁତା ନା ଆଉ କ'ଣ ରହିଛି ଏ ଭିତରେ, କାହିଁକି ନା ଆଗକୁ ପୂଜା ଅଛି, ପୂଜାକୁ ନେଇକି କିଛି ତିକ୍ତତା ହୋଇନି ତ, ଏ ଅନେକ ପ୍ରଶ୍ନକୁ ନେଇକି ଏଠି ଦେଖୁଥିବେ ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି। କିଛି ଯେଉଁମାନେ କହିବା ପାଇଁ ସାହସ କରୁଛନ୍ତି କିନ୍ତୁ ମନ ଭିତରେ ଭୟ ରହୁଛି, କାହିଁକି ନା କାଳେ ତାଙ୍କ ଉପରେ ମଧ୍ୟ ଆଟାକ୍ ହୋଇପାରେ ଯଦି ଏଭଳି ଘଟଣା ଘଟିପାରେ। ଅର୍ଥାତ୍ ସତ ଯଦି କିଏ କରିଛି ବୋଲି ଜାଣନ୍ତି, ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି। ଦେଖୁଥିଲେ ଯେଉଁମାନେ ଅଛନ୍ତି, ବର୍ତ୍ତମାନ କିଛି ଲୋକ ଗାଁକୁ ମଧ୍ୟ ଯାଇଥିଲେ ଯେଉଁମାନେ କି ଆଜି ଫେରିଛନ୍ତି। ଅର୍ଥାତ୍ ଗତକାଲିର ଘଟଣା ଘଟିବା ପରେ କୋଉଠି ନା କୋଉଠି ଇଏ ଲୋକମାନେ ଭୟଭୀତ ଅଛନ୍ତି। ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖେଇବି। ଇଏ ହେଉଛି ଫୁଲେଶ୍ୱରି ବସ୍ତିର ଚିତ୍ର, ଯେଉଁଠି ଲୋକମାନେ ପରିବାରକୁ ନେଇକି ଏଠି ଅଛନ୍ତି, ଭୁବନେଶ୍ୱରରେ ବିଜନେସ୍ କରୁଛନ୍ତି, କାମଧନ୍ଦା କରୁଛନ୍ତି ଏବଂ ରାତି ହେଲେ ଯେତେବେଳେ ସେମାନେ ଘରକୁ ଫେରୁଛନ୍ତି ଏବଂ ପରିବାରକୁ ନେଇକି ଯେତେବେଳେ ଘର ଭିତରେ ରହୁଛନ୍ତି, କୋଉଠି ନା କୋଉଠି ପରିବାର ଭିତରେ ମଧ୍ୟ ଭୟର ବାତାବରଣ ସୃଷ୍ଟି ହେଇଛି, କାହିଁକି ନା ଘର ପାଖରେ ଏଭଳି କାଣ୍ଡ ଘଟିଛି। ଏଠି କ୍ଲବ ଘର ରହିଛି, ଭାଗବତ ତୁଣ୍ଡି ରହିଛି, କିନ୍ତୁ ଏଭଳି ଗଣ୍ଡଗୋଳ ହେଉଛି, ବୋମା ଫୁଟୁଛି, ରାତି ଅଧିଆ ଜଣକୁ ହାଣି ଦଉଛନ୍ତି।
ତ ଏଇଟା ତ ଆମେ ତ ସବୁ ଘରେ ଶୋଇଥିଲୁ, ସାଉଣ୍ଡ ଶୁଣିକି ଆସିଲୁ ଆମେ। ତ ଆସିଲା ବେଳକୁ ତ ଏମିତି ପାଖ ଲୋକ କୁହନ୍ତି ଏମିତି ଗୋଟେ ଜୋର ଆକାରରେ ଆବାଜ ହେଲା ଆଉ ଧୂଆଁ ହେଇଗଲା ଏରିଆ ପୁରା। ସେଇ ହିସାବରେ ଆମେ ଆସିଲୁ। ତାପରେ କିଛି ସମୟ ପରେ ଥାନାକୁ ଫୋନ୍ କଲୁ, ଥାନାବାଲା ବି ଆସିଲେ। ଥାନାବାଲା ଆସିଲେ, କିଛି ତା ଯେଉଁ ବୋମାର କିଛି ସାମଗ୍ରୀ ତଳେ ପଡ଼ିଥିଲା ସେଇଟା ଗୋଟେଇକି ନେଇଛନ୍ତି। ତ ଏମିତି ଆମେ ତ ଆଇନ ଆଶ୍ରୟ ନେଇକି ଅଛୁ।
ଭୟ ଭିତରେ ରହିଛି ନା ନାଇଁ?
ବହୁତ ଭୟରେ ଅଛନ୍ତି ସମସ୍ତେ, ଆମେ ଖାଲି ନୁହଁ, ସାହି ଲୋକ ସମସ୍ତେ ଅଛନ୍ତି। କୋଠ ଘରକୁ ବୋମା ମାଡ଼ ହେଲା, କାଲି କାହା ଘରକୁ ବୋମା ମାଡ଼ ହବ। ତାପରେ ଏବେ 15 ଦିନ ତଳେ ଗୋଟେ ଭାଇକି ଆମର ହାଣି ଦେଇଥିଲେ। ତା 15 ଦିନ ତଳେ ଗୋଟେ ଭାଇକିର ମୁଣ୍ଡ ଫଟେଇ ଦେଇଥିଲେ, ତାର 8ଟା ଷ୍ଟିଚ୍ ପଡ଼ିଥିଲା। ଏଇ ଟାଇପ୍ର ଗୁଣ୍ଡାରାଜ ଚଲେଇଛନ୍ତି ସବୁ। ଆଉ ବି ମିଡ଼ିଆ ଫିଡ଼ିଆରେ ଯେଉଁ ବାଇଟ୍ ଦେଲେ ବି ସେମାନେ କୁହନ୍ତି ନାଇଁ, ତମେ ମିଡ଼ିଆ ଫିଡ଼ିଆରେ ବାଇଟ୍ ଦେଲେ ବି ଆମେ ତୁମକୁ ହାଣିବୁ, ଇଏ କରିବୁ, ସେଇ ଟାଇପ୍ର ଧମକ ଦେଉଛନ୍ତି ଗୋଟେ ଟାଇପ୍ର।
ନିଶ୍ଚିତ ରୂପେ ଦେଖୁଥିଲେ ଫୁଲେଶ୍ୱରି ବସ୍ତି ଲୋକ ବା ଯେଉଁମାନେ ରହିଛନ୍ତି ବସ୍ତିରେ, ସେମାନେ କୋଉଠି ନା କୋଉଠି ଭୟଭୀତ ଅଛନ୍ତି, କାହିଁକି ନା ଏଠି ଦିନ ଦ୍ୱିପହରଠୁ ଆରମ୍ଭ କରିକି ରାତି ଅଧିଆ କରାଯାଉଛି, ଗୁଣ୍ଡାରାଜ କରୁଛନ୍ତି। ଯେଉଁମାନେ ଏଠି ପାଖାପାଖି ରହୁଛନ୍ତି ସେମାନେ ଗୁଣ୍ଡାରାଜ କରୁଛନ୍ତି, ଅର୍ଥାତ୍ ରାତି ଅଧିଆ ବୋମା ମାଡ଼ ମାରୁଛନ୍ତି, କାହାକୁ ହାଣି ଦେଉଛନ୍ତି, କାହାର ମୁଣ୍ଡ ଫଟଉଛନ୍ତି। ଅର୍ଥାତ୍ ଯେଉଁ ଘଟଣା ଘଟିଛି ପୂର୍ବରୁ ସେ କଥା ସମ୍ପର୍କରେ ଜଣେ ଭାଇ ପ୍ରତିକ୍ରିୟା ରଖୁଥିଲେ ଏବଂ ସେ ମଧ୍ୟ ନିଜେ ଭୟଭୀତ ଅଛନ୍ତି, କାହିଁକି ନା ଏଠି ଯିଏ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିବ ସିଏ ଟାର୍ଗେଟର ଶିକାର ହେବ। ତେଣୁକରି ସେମାନେ ମଧ୍ୟ ଭୟ କରୁଛନ୍ତି। କିଛି ଲୋକ ଏ ଘଟଣାକୁ ଜାଣିଥିଲେ ମଧ୍ୟ କହିବା ପାଇଁ ବାଧ୍ୟ ହେଉନାହାନ୍ତି, କାହିଁକି ନା ସେମାନଙ୍କ ମନ ଭିତରେ ମଧ୍ୟ ଭୟ ରହୁଛି, କାହିଁକି ନା ପରିବାର ନେଇକି ରହୁଛନ୍ତି, କାଳେ ସିଏ ମଧ୍ୟ ଟାର୍ଗେଟର ଶିକାର ହୋଇପାରନ୍ତି, କେବଳ ତାଙ୍କ ଘରକୁ ମଧ୍ୟ କେତେବେଳେ ବୋମା ପଡ଼ିପାରେ। ଇଏ ଭୟ ଭିତରେ ରହୁଥିବା ବେଳେ ଭରତପୁର ଥାନା ପୋଲିସ ପହଞ୍ଚିକି ବର୍ତ୍ତମାନ ଛାନଭିନ କରୁଛି, ଘଟଣାର ସତ ସାମ୍ନାକୁ ଆସିବ, ବାସ୍ତବରେ କୋଉ କାରଣରୁ ଏଭଳି ଘଟଣା ଘଟିଛି। ଟିକେ ଭୟଭୀତ ଆପଣ ଅଛନ୍ତି?
ବହୁତ ଭୟଭୀତ।
ବହୁତ ଭୟଭୀତ, ଡରରେ ପୁରା ଏକାଥରେ ଛାନିଆ ଲାଗୁଛି। ପିଲାମାନେ ସବୁବେଳେ ବାହାରେ ବୁଲିଲେ, କାମଦାମ କରିବାକୁ ଯାଉଛନ୍ତି, କେମିତି ଆମେ ରହିବୁ ଯଦି ବାରମ୍ବାର ଏମିତି ହବ? ଯିଏ ଦୋଷୀ ତାକୁ ଧରୁନ। ଏମିତି ଯେଉଁ ଆଣିକିରି ବସ୍ତି ଭିତରେ ଯେଉଁ ବମ୍ ଫମ୍ ଛାଡ଼ିଦେବାଟା, ଏଇଟା ଆମକୁ ଗୋଟେ ଭୟ ଲାଗୁନି? ଆମେ ଲେଡ଼ିଜ୍ ଲୋକ ରହିବୁ, ପିଲା ଛୁଆ ଧରିକିରି ରହୁଛୁ, ଆମକୁ ଏଇଟା ଭୟ ଲାଗିବନି?
ସେତେବେଳେ ଆପଣଙ୍କ ଘରକୁ ମଧ୍ୟ
ଆଉ ମୁଁ ତ ଭାବିଥିଲି ଆମ ବାରି ଭିତରେ କିଏ ପକେଇଦେଲା କି, ଆଉ ଏତେ ଜୋରରେ ଶବ୍ଦଟା ହେଇଛି। ହେଇଟା ହେଇଛି ଆମର ଘରଟା, ଏଇଟା ଆମେ ଶୋଉଛୁ, ଯାହାହେଲେ ଘରଟାକୁ ପୁରା ବହୁତ ଆକାରରେ ଶବ୍ଦଟା ହେଇଛି।
ପୋଲିସ ଆସିଥିଲା?
ଆସିଥିଲା, ମୁଁ ଜାଣିନି ପୋଲିସ ଆସିବାର। ପୋଲିସ ଆସିଲା ବେଳକୁ ଆମେ ଘରେ କବାଟ ଦେଇକି ଶୋଇଲୁଣୁ।
ଏଠି ବାରମ୍ବାର ଘଟଣା ଘଟୁଛି, ଭଦ୍ରଲୋକ ରହୁଛନ୍ତି।
ସେଇ ପରା। ହଁ, ସେଇଟା ତ ଆମକୁ ହେଇଟା ବେଶୀ ଭୟ ଲାଗୁଛି। ଏବେ ହେଇଥିଲା 15-20 ଦିନ ତଳେ ଏମିତି ଘଟଣାଟେ, ପୁଣି ଏବେ ହଁ ଏବେ ଆଉଥରେ ପୁଣି ଏମିତି ବମ୍ ପଡ଼ିଲା।
ଭାଙ୍ଗିଗଲା।
ଗୋଟେ ଭୟ ଲାଗୁନି? ଛୁଆ ପିଲା ଧରିକିରି ଆମେ ସବୁ ରହୁଛୁ।
15 ଦିନ ତଳେ କ'ଣ ହେଇଥିଲା?
ସେଇ ଯେଉଁ ମର୍ଡ଼ର ହେଇଥିଲା, ସେ ସିନା ଇଏ ହେଇଗଲା ବୋଲି, ଆଉ କ'ଣ ମାରିଦେବାକୁ କେତେ ସମୟ ଦେଖିବା କହିଲେ? ଯେତେବେଳେ ଖଣ୍ଡାଟା ବୁଲେଇ ଦେଇଥିଲେ, ମରିବାକୁ କେତେ ସମୟ? ସେଇ କଥା, ପୋଲିସ ଆସିକି ଟିକେ ଦେଖିବ, ଖୋଜିବ ଟିକେ କିଏ କାମଟା କରୁଛି। ହଁ, ସେଇ କଥା ତ। ଆମେ ପୁଣି ଉଠିକିରି ଆସିଲୁ ହେଲେ ଦେଖିବା ପାଇଁ, ଦେଖିଲା ବେଳକୁ ଆଉ କେହି ନାହାନ୍ତି ଲୋକ।
ହଁ ହଁ, କାହାର କିଛି ହେଇନି ଯଦି ଗୋଟେ ଚିନ୍ତା କରନ୍ତୁ।
ନାଇଁ, କିଛି ନାହିଁ। ହେଇଟା ସେଇ କଥା ତ, ଆମେ ସେଇଟା ଭାବୁଛୁ କାହାର କିଛି ହେଇନି, କିନ୍ତୁ ଲୋକ କାହାକୁ ଦେଖିଲୁନୁ।
ହଁ, ଦେଖନ୍ତୁ, ଆଜି ସେଠି ହେଲା, ଆଗାମୀ ଦିନ ଆଉ କୋଉଠି ହେଇପାରେ।
କିନ୍ତୁ ସବୁ ଯେତେବେଳେ ସେଇ କଥା ତ, ଆମେ ହେଇଥି ଯୋଗୁରୁ ବେଶୀ ଡରୁଛୁ।
ହୁଁ।
ନା, ଆଗରୁ ମଧ୍ୟ ହଣାହଣି ଏଠି ହେଇଛି।
ହଁ, ହେଇଥିଲା ତ।
ତାହେଲେ ଆପଣ ଏଠି ପୋଲିସକୁ କ'ଣ କହିବେ?
ପୋଲିସକୁ କହିବେ, ତାଙ୍କୁ ସେ କେମିତି ଖୋଜିକିରି କାଢ଼ିବେ ନା, ସେ ତାକୁ ଆଉ କାଢ଼ିବେ।
ହଁ, ଏଇ ଜାଗାରେ ବାରମ୍ବାର ଏଭଳି ଘଟଣା ଘଟୁଛି, ଆପଣ ଭଦ୍ରଲୋକ ସବୁ ରହୁଛନ୍ତି, କିଭଳି ଭାବରେ ଅଛନ୍ତି, କ'ଣ ତାଙ୍କର ସବୁ?
ସେଇ କଥା। ବହୁତ ଭୟରେ ଅଛୁ ତ, ଆଉ କ'ଣ, ଭୟ ତ ଲାଗୁଛି। ହଁ।
ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି?
ପୋଲିସ କାଲି ଆସିଥିଲେ, ମୁଁ ଜାଣିନି, ମୁଁ ଶୋଇପଡ଼ିଲି ଯାଇକିରି।
ଆଚ୍ଛା, ଓକେ, ଠିକ୍ ଅଛି।
ମୁଁ ଟିକେ ସମୟ, ହଁ, ମୁଁ ଟିକେ ସମୟ ଦେଖିଲି, ତାପରେ ପୋଲିସ ଆସିଲା ବେଳକୁ ମୁଁ ଯାଇକି ଶୋଇପଡ଼ିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।